ଆରମ୍ଭ ହୋଇଛି ମୟୂରଭଞ୍ଜ ମହୋତ୍ସବ 2025। ପ୍ରଥମ ଦିନରେ କାର୍ନିଭାଲ ଶୋ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକିଲା ବଡ଼ଦାଣ୍ଡ। ଚଳିତ ବର୍ଷ ମୟୂରଭଞ୍ଜ ମହୋତ୍ସବ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମହୋତ୍ସବ। ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ କାର୍ନିଭାଲ ଶୋ ଆୟୋଜିତ ହୋଇଛି। ଏହି ସାଂସ୍କୃତିକ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଅଘୋରୀ ବାବା, ଶିବ ବିବାହ ଏବଂ ମୟୂରଭଞ୍ଜ ଏକ୍ସପ୍ରେସ ସ୍ୱତନ୍ତ୍ର ଟ୍ରେନ୍। ଏହି ଦୃଶ୍ୟ ଦେଖିବା ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା ବଡ଼ଦାଣ୍ଡ। ଆଜି ବାରିପଦାର ଐତିହାସିକ ଛଉ ପଡ଼ିଆରେ ମହୋତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ।
ଆଜି ବହୁତ ଖୁସି, ଆଜି ବହୁତ ଭଲ ଦିନ ଯେ ଆମର ମୟୂରଭଞ୍ଜ ମହୋତ୍ସବର ଅଷ୍ଟମ ବର୍ଷର କାର୍ନିଭାଲ ସହରେ ଆମେ ଅଲରେଡ଼ି ଆଗେଇ ଚାଲିଛୁ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, କାହିଁକି ଏଇଟା ଆମର ଉତ୍ସବ, ଏଇଟା ଆମର ମୟୂରଭଞ୍ଜ, ଆମର ମୟୂରଭଞ୍ଜର ଆମର ଉତ୍ସବ। ତେଣୁ ଆପଣମାନଙ୍କୁ ସଦର ନିମନ୍ତ୍ରଣ ରହିଲା, ଆପଣ ଆସନ୍ତୁ।
ଏଟା କେବଳ ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ନୁହଁ, ଯଦି ଦେଖିବା ପାଇଁ ଗଲେ ଏଟା ଜାତୀୟ ସ୍ତରରେ ମଧ୍ୟ ଭାରତବର୍ଷର ସବୁଠୁ ଗୋଟେ ବଡ଼ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ମହୋତ୍ସବ 11 ଦିନ ଧରିକି ଚାଲିବ।
ମୟୂରଭଞ୍ଜ ଲୋକଙ୍କ ଭିତରେ ଗୋଟେ ଏକତା, ସଂହତି, ଭ୍ରାତୃତ୍ୱ ବଜାଇ ରଖିବା ହେଉଛି ତାର ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ତେଣୁ ଆପଣ ଦେଖିଛନ୍ତି, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ଏଇଠି ଆସିଛନ୍ତି ଗୋଟେ ମୟୂରଭଞ୍ଜିଆ ହିସାବରେ। ତେଣୁ ବିଶେଷ ଭାବେ ଯେଉଁମାନେ ଆଗ ଧାଡ଼ିରେ ଥାଇକିରି ସଂଗଠନକୁ ଆଗକୁ ନେଉଛନ୍ତି, ସେ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି।
ସମୟ ଆଉ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।